ଝାରସୁଗୁଡ଼ାରେ ବିଶିଷ୍ଟ ରାଜନେତା ସ୍ବର୍ଗତ କିଶୋର ମହାନ୍ତିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ସଭାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ଅନନ୍ୟ ସ୍ୱଭାବ ପାଇଁ କିଶୋର ଦା ଚିର ଅମର ହୋଇ ରହିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ ଆହୁରି ବି କହିଛନ୍ତି ଯେ ଗରିବ, ଅସହାୟ ଏବଂ ସାଧାରଣ ଲୋକଙ୍କୁ ସାମାଜିକ ଜୀବନରେ ଭେଟିବାର ପ୍ରେରଣା ମୁଁ କିଶୋର ଦାଙ୍କଠାରୁ ପାଇଛି। କିଶୋର ଦାଙ୍କ ନୀତି ଆଦର୍ଶ ଆମ ପରି ଜନପ୍ରତିନିଧିଙ୍କ ପାଇଁ ପ୍ରେରଣାର ଉତ୍ସ। ତାଙ୍କର ସ୍ମୃତି ରକ୍ଷା ପାଇଁ କିଶୋର ମହାନ୍ତି ଫାଉଣ୍ଡେସନ ଗଠନ ହେବା ପ୍ରଶଂସନୀୟ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଝାରସୁଗୁଡ଼ାଠାରେ ଓଡ଼ିଶାର ପୂର୍ବତନ ବାଚସ୍ପତି, ରାଜ୍ୟସଭା ସାଂସଦ, ବିଧାୟକ ସ୍ବର୍ଗତ କିଶୋର ମହାନ୍ତିଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କିଶୋର ମହାନ୍ତି ମହାଶୟ ମୋର ଅତ୍ୟନ୍ତ ଶ୍ରଦ୍ଧାର ବ୍ୟକ୍ତିତ୍ୱ ଥିଲେ। ଆମେ ଏକାବେଳେ ଏଇଠି ଜନପ୍ରତିନିଧି ବି ଥିଲୁ। ମୁଁ ଲୋକସଭାରେ ପ୍ରତିନିଧିତ୍ୱ କରୁଥିଲି, କିଶୋର ଦା ଏଇଠି ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। ବ୍ୟକ୍ତିଗତ ସ୍ତରରେ କିଶୋର ଦା ମୋର ବଡ଼ ଭାଇ ହିଁ ଥିଲେ। ତାଙ୍କ ପରିବାର ସାଙ୍ଗରେ ମୋର ବହୁତ ଆତ୍ମୀୟ ସମ୍ପର୍କ ଥିଲା। ଜଣେ ଆଦର୍ଶ ରାଜନୈତିକ ନେତା ବି ଥିଲେ। ମୂଲ୍ୟବୋଧ ପାଇଁ, ବିକାଶ ପାଇଁ, ଗରିବ କଲ୍ୟାଣ ପାଇଁ ସଦାସର୍ବଦା ସମର୍ପିତ ଜଣେ ବ୍ୟକ୍ତିତ୍ୱ ହେଲେ କିଶୋର ଦା। ଲୋକଙ୍କୁ ଭଲ ପାଇବା, ଆତ୍ମୀୟତା ତାଙ୍କର ପୁଞ୍ଜି ଥିଲା। କିଶୋର ଦାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମ ଭିତରେ ନ ରହିବା, ଏଇଟା ଅତ୍ୟନ୍ତ ଗୋଟିଏ ଆମ ପାଇଁ କଷ୍ଟ ଦେଉଥିବା ଭଳିଆ ବିଷୟ।